ପଶୁ ପ୍ରେମୀ ଜୟନ୍ତ। ଆଜିକାଲିର ଏ ବ୍ୟସ୍ତ ବହୁଳ ଜୀବନରେ କିଏ ବା କାହାକୁ ପଚାରେ? ହେଲେ ଏ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ନିଜ ମନ ଯାହା କହେ ତାକୁ କରି ନିଜକୁ ଆନନ୍ଦିତ କରିବା ସହିତ ଅନ୍ୟକୁ ମଧ୍ୟ ଆନନ୍ଦିତ କରିଥାନ୍ତି। ସେବା ତ କେତେ ପ୍ରକାରର ଅଛି, ହେଲେ ଏହାକୁ ସେବା କହିବା ହୁଏତ ଭୁଲ ହୋଇପାରେ, କାରଣ ଏହା ପ୍ରତି ମଣିଷର କର୍ତ୍ତବ୍ୟ ମାନବ ସେବା ଓ ପଶୁ ସେବା। ସତରେ ଏ ଦୁଇଟି ଶବ୍ଦ ଶୁଣିଲେ ଭାରି ଖୁସି ଲାଗେ। ଆମକୁ ଯେତିକି ଖୁସି ଲାଗେ, ତାଠୁ ଅଧିକ ଖୁସି ହୁଅନ୍ତି ସେବା ପାଉଥିବା ଜୀବ। ଏମିତି ପଶୁମାନଙ୍କୁ ଭଲ ପାଉଥିବା ମଣିଷଟିଏ ହେଉଛନ୍ତି ଜୟନ୍ତ ଖଣ୍ଡୁଆଳ। ଘର ତାଙ୍କର ଖଣ୍ଡିଆ ବନ୍ଦ। ସେ ପୁରୀର ଏକ ଲଜ୍ରେ କାମ କରନ୍ତି ସତ, ହେଲେ ଏ ବୁଲା ପ୍ରାଣୀମାନଙ୍କୁ ଦେଖିଦେଲେ ଟଙ୍କା ପେଟ ପୁରିଯାଏ ବୋଲି କୁହନ୍ତି ଜୟନ୍ତ। ପ୍ରତିଦିନ ନିଜ କାମ ସାରି ଏମାନଙ୍କୁ ଖାଇବାକୁ ଦିଅନ୍ତି, ଆଉ ଖାଇବା ପରେ ପାଣି ମଧ୍ୟ ପିଆନ୍ତି। ସବୁଠୁ ବଡ଼ କଥା ହେଲା, ଏମାନଙ୍କର କାହାର ଯଦି କିଛି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ, ତେବେ ତାଙ୍କୁ ନେଇ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତି। ଏହାକୁ ଦେଖାଇ ତାଙ୍କୁ ହାଇଲାଇଟ୍ କରିବା ଆମ ଉଦ୍ଦେଶ୍ୟ ନୁହେଁ, ବରଂ ସମାଜକୁ ଏକ ବାର୍ତ୍ତା ଦେବା। କାରଣ ଏ ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପଚାରୁନି। ହେଲେ ଜୟନ୍ତଙ୍କର ଏହି ପଶୁ ପ୍ରେମ ଦେଖିଲା ପରେ ହୁଏତ ସମାଜରେ କିଛି ବ୍ୟକ୍ତି ଏହାକୁ ଅନୁସରଣ କରିବେ ବୋଲି ଆମର ଆଶା ରହିଛି।
ଭାଇ, ଆପଣଙ୍କ ପରିଚୟ?
ମୁଁ ଜୟନ୍ତ ଖଣ୍ଡୁଆଳ, ଖଣ୍ଡିଆ ମନ୍ଦିରରେ ରହୁଛି, ଏଇ ଲଜ୍ରେ କାମ କରୁଛି।
କେମିତି ଅନୁଭବ ହେଉଛି ଆଉ ଲୋକମାନଙ୍କୁ କ'ଣ କହିବେ?
ଖୁସି ତ ଲାଗୁଛି। ସମସ୍ତେ ବି ଏମିତି ସେବା କରିବେ ପଶୁମାନଙ୍କର। ଜୀବନ ତାଙ୍କର କେହି ନାହାନ୍ତି, ତାଙ୍କ ସେବା ସୁସ୍ଥ କଲେ ଖୁସି ଲାଗେ ମୋତେ। ସମସ୍ତେ ବି କରନ୍ତୁ, ସମସ୍ତେ ସମାଜକୁ ଜଣାଇବାକୁ ଚାହୁଁଛି।
କେମିତି ଆପଣ?
ସମସ୍ତେ ସବୁଦିନ ଏଇଟା ଲାଗେ। ତାଙ୍କୁ ମାନେ ଖାଇବାକୁ ଦେଲେ ମୋତେ ଖୁସି ଲାଗେ। ସେମାନଙ୍କୁ ଖାଇବାକୁ ଦେଇକି ଦେଇସାରିଲା ପରେ ମୁଁ ଖାଇବା ମୋତେ ଭଲ ଲାଗେ, ଖୁସି ଲାଗେ ଟିକେ। ଖାଇବା କାହାକୁ ନଦେଲେ ଟିକେ ଇଏ ଲାଗେ।
ପୁରୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ONM news.